ରମାକାନ୍ତ ପାଣିଗ୍ରାହୀ, ଟିଲୋ ପଞ୍ଚାୟତ। ବନ୍ତ ମେଡ଼ିକାଲରେ ବହୁତ ଦିନ ହେଲା ଯାହା ଗୋଟେ ଡକ୍ଟର ନଥିଲେ। ଯାହା ହଉ, ସମସ୍ତଙ୍କ ଚେଷ୍ଟାରେ କିମ୍ବା ନିରଞ୍ଜନ ପଟ୍ଟନାୟକଙ୍କ ଚେଷ୍ଟାରେ ଯାହା ହଉ ଜଣେ ଡାକ୍ତର ଏଠିକି ଆସିଛନ୍ତି ଏବଂ ଆମେ ତାଙ୍କୁ ଅନୁରୋଧ କରିଛୁ ଯେ ସେ ଟିକେ ରେଗୁଲାରିଟି ବଞ୍ଚାଇ ରଖିବେ ଏବଂ ଯେମିତି ଜନସାଧାରଣଙ୍କୁ ଯେମିତି ସେବା ଦେବେ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ବହୁତ ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି ଏବଂ ମ୍ୟାଡ଼ାମଙ୍କ ଆଗରେ ଆମେ ସେଇଟା ବକ୍ତବ୍ୟ ରଖିସାରିଛୁ। ସମସ୍ୟା ତ ବହୁତ ଦିନର, ସମସ୍ୟା ବହୁତ ଦିନର, କେତେ ଦିନ ବୋଲି କ'ଣ କହିବ? ନିଶ୍ଚିତ ଭାବେ ଆମେ ଡକ୍ଟରକୁ ଯେତେ ଅନୁରୋଧ କରୁଛୁ, ସିଏ ଯେତେ ତାଙ୍କ ନିଜ ରେଗୁଲାରିଟି ରଖନ୍ତି, ନିଶ୍ଚିତ ଅଞ୍ଚଳବାସୀ ଉପକୃତ ହେବେ ଏବଂ ରୋଗୀ ସେବା ପାଇବାର ନିଶ୍ଚିତ ରହିବେ। ଏଇଟା ନିରଞ୍ଜନ ପଟ୍ଟନାୟକକୁ ନିଶ୍ଚୟ ଧନ୍ୟବାଦ ଦେବୁ ଏବଂ ସିଏ ହିଁ ତାର ସିଆଇସିର ପାତ୍ର। ଡାକ୍ତରଙ୍କୁ ଆମେ କହିଲୁ ବା କେବଳ ଆପ୍ରୋଚ୍ କରୁଛୁ ଯେ ତାଙ୍କ ନିଜ ରେଗୁଲାରିଟି ରଖନ୍ତୁ ଏବଂ କମାଣ୍ଡିଂ ଭଏସ୍ ରଖନ୍ତୁ to their staff, ଯେ ସେମାନେ ଯେମିତି ସେମାନଙ୍କର ରେଗୁଲାରିଟି ରଖିବେ ଏବଂ ରୋଗୀମାନଙ୍କ ପ୍ରତି ସେବାରେ ଯେମିତି ଧ୍ୟାନ ଦେବେ।